ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଇଏ ଆମର ସକାଳର ଚା ବସିଛି ହଜବେଣ୍ଡଙ୍କ ପାଇଁ, ମୋ ପାଇଁ। ଆଉ ସାର୍ ତାଙ୍କର ସେଠି ଜଗିକି ବସିଛନ୍ତି ଚା ପିଇବେ ବୋଲି। ମୁଁ ନେଉଛି ଚା ଉଜାଡ଼ିକି। ଆଉ ଏଇଟା ସାର୍ଙ୍କର ଚିନି, ଏଠି ମୋର ଗୁଡ଼, ଦୁଇଟା କପ୍ରେ ଅଲଗା ଅଲଗା। ଆଉ ଏଠି ମୋର ଚା ହେଇଗଲାଣି, ମୁଁ ଉଜାଡ଼ିକି ନେଇଯାଏ। ଆଉ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଛି। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ ପ୍ରଥମେ, ମୋତେ ବହୁତ ଭଲ ଲାଗିବ। ଆଉ ଏବେ ଲାଇକ୍ ବି ଆପଣମାନେ କରୁଛନ୍ତି ତ ମୁଁ ଖୁସି ସେଥିପାଇଁ। ଆଉ thank you ସମସ୍ତଙ୍କୁ ଲାଇକ୍ କରିଥିବାରୁ, ଯେଉଁମାନେ କରୁଛନ୍ତି ଲାଇକ୍। ଆଉ ସେ ଚା ଆମର ହେଇଗଲା। ଜଣେ ଭଉଣୀ କହିଥିଲେ, ଦିଦି ଚା କେମିତି କରୁଛନ୍ତି, ଆପଣଙ୍କ ଚା କଲର୍ଟା ଭଲ ଆସୁଛି, ଦେଖେଇବେ। କିଛି ନାହିଁ, ସିମ୍ପଲ୍ କ୍ଷୀରରେ ମୁଁ ଚା ପତି ପକେଇକି ଫୁଟେଇ ଦିଏ, ବାସ୍। ତା ପ୍ରୋସେସ୍ ବି ସେଇଟା। ଏଇ ଆମର ଚା ରେଡ଼ି ହେଇଗଲା ଏଠି। ହଁ, ତ ତାଙ୍କର ଜଗିକି ବସିଛନ୍ତି ଚା ପିଇବେ ବୋଲିକା। ଆଜି ଆକ୍ଚୁଆଲି ଟିକେ ଲେଟ୍ ହେଇଗଲା, ମୁଁ କହୁଛି ତାର କାରଣ କ'ଣ। ଚା ପିଇବା।
ଯେଉଁମାନେ କହୁଛନ୍ତି ଯେ ଚାଟା ଭଲ ଦେଖାଯାଉଛି, ଜମା ଭଲ ନୁହେଁ, ଟେଷ୍ଟ ଫାଲତୁ।
ଯଦି ଚା ଭଲ ନ ଲାଗିବ ଯେ, ଚା ଯଦି ଯାହାକୁ ଭଲ ନ ଲାଗିବ, ସେ ସବୁଦିନ ସକାଳୁ ଚା ପିଇବ ନା ସେଇ ଚା?
ରାସ୍ତା କ'ଣ ଅଛି ଆଉ?
ହଁ, ରାସ୍ତା କ'ଣ ଅଛି?
ରାସ୍ତା କ'ଣ ଅଛି? ନିଜ ପସନ୍ଦରେ ଖାଇବେ, ଅନ୍ୟମାନଙ୍କ ପସନ୍ଦରେ ପିନ୍ଧିବେ, କାରଣ ଅନ୍ୟମାନଙ୍କୁ ଭଲ ଲାଗିଲେ।
ଆଉ ତାହେଲେ ତମ ପାଇଁ ଆଜି ଠାରୁ ତମେ ରୋଷେଇ କର। ଆଉ ନିଜ ପସନ୍ଦରେ ଖାଇବା ମାନେ କ'ଣ?
ନିଜକୁ ପସନ୍ଦ ମାନେ ଯାହା ସ୍ୱାଦ ଲାଗିବ, ନିଜକୁ ସ୍ୱାଦ ଲାଗିବ। କିଏ କହୁଛି ଖାଇଦିଅ ବୋଲିକି, ହଁ, ସେଟା ଛୁଆମାନଙ୍କୁ କହିବେନି ଜମା, ଏଇଟା ବଡ଼ ଲୋକଙ୍କ ପାଇଁ। ଛୁଆମାନଙ୍କୁ ଯଦି କହିବେ ନିଜ ପସନ୍ଦରେ ଖାଅ, ସେ ଭେଣ୍ଡି, କଲରା, ବାଇଗଣ ଏସବୁ କିଛି ଖାଇବେନି। ଆମର ଗୋଟେ ମୁନି ଶୋଇଛି, କଲରା ଖାଇବନି, ଭେଣ୍ଡି ଖାଇବନି, ଶାଗ ଖାଇବନି।
ମାମାଲି ଖାଏ ଟିକେ କଲରା। ମାମାଲି ଟିକେ କଲରା ଖାଇବ ପଛେ, ବୁବୁ ଜମା ଖାଇବନି। ବୁବୁ ଜମା ଖାଇବନି। ଆଉ ବୁବୁ ସବୁ ଖାଇବ।
ହଁ, ମୁଁ ଯେଉଁଟା କହିଲି ନିଜ ପସନ୍ଦରେ ଖାଇବେ, ଏଟା ଆମ ବଡ଼ ବଡ଼ ଲୋକଙ୍କ ପାଇଁ, ଛୁଆ କହିବେନି କଥା।
ଆଉ ବହୁତ ଦିନ ପରେ ଧରା ପଡ଼ିଛନ୍ତି। ଆକ୍ଚୁଆଲି ଆମେ ସବୁଦିନ ମାମାଲି ତ ସ୍କୁଲ ଯାଉଥିଲା, ଏବେ ଦେହ ଆଜି ବି ତା ଯାଇ ଛାଡ଼ିନୁ ଆମେ। ସେ ବୁଝିଗଲା କଥାଟାକୁ। ମୁଁ କହିଲି ଦେଖ ତୁ, ସେ ବାହାରି ମାନେ ପୁରା ଖୁସି ହେଇକି ବାହାରିଛି ସ୍କୁଲ ଯିବା ପାଇଁ। ମୁଁ କହିଲି ଦେଖ ତୁ ମିଠା ନଉ, ସକାଳୁ ମିଠା ପିଅନି ବେଶୀ।
ମିଠା ନାହିଁ ଭାରି।
ଆଉ ମୁଁ ତୁ ଯଦି ଯିବୁ ସ୍କୁଲରେ, ଯଦି ତୋତେ ଥଣ୍ଡା ବୋଲି ହେଇଛି, ସାର୍ ମାନେ ଜାଣିଲେ, ତ ଯଦି ଟେଷ୍ଟ କଲେ ଯଦି ପଜିଟିଭ୍ ଆସିଲା, ତାହେଲେ ତୁ ଟୋଟାଲ୍ ଏଇନା ଯାଇପାରିବୁନି ସ୍କୁଲ।
ପଜିଟିଭ ଆସିବ, ଆସିବ।
15 ଦିନ ସ୍କୁଲ ଯାଇପାରିବୁନି। ତେଣୁକରି ତୁ 2 ଦିନ ଘରେ ରହିଯା, ଭଲ ହେଇଗଲେ କାଲିଠୁ ଯିବୁ। ସେ ସେଇ କଥାଟା ପୁରା ବୁଝିଗଲା, ନହେଲେ ସେ ଜିଦି ଧରୁଥିଲା। ବୁଝିଗଲା ପରେ ତାର ଆଜି ବି ଯାଇନି, ଆମେ ଛାଡ଼ିନୁ ତାକୁ। କାଲିଠୁ ଭଲ। ତାକୁ ଏଇ ଯେଉଁ ଗରମ ପାଣି ଲୁଣ ଦେଲି ଗାର୍ଗଲିଂ କରିବା ପାଇଁ, ତାର ଭଲ ଟିକେ। କିନ୍ତୁ ଆଜି ଦିନଟା ହେଇଗଲା ତ ପୁରା କ୍ଲିଅର୍ ହେଇଯିବ। ଆଉ ବହୁତ ଜଣ ବହୁତ ଲେଖିଥିଲେ, ଦିଦି ଏମିତି କ୍ଷୀରରେ ହଳଦୀ ପକେଇକି ଦିଅନ୍ତୁ, ଡାଲଚିନି ଗୁଣ୍ଡ ପାଣି ମିଶେଇକି ଦିଅନ୍ତୁ, ଗରମ ପାଣି ଗାର୍ଗଲିଂ କରନ୍ତୁ। ମୁଁ କରିଛି ସବୁ, ସେ କମିଯାଇଛି ତାର।
ହଳଦୀ ଫାଷ୍ଟ କୋଭିଡ଼ ଯେଉଁ ହେଲା ଲକଡାଉନରେ, ହଳଦୀ କ୍ଷୀରରେ ହଳଦୀ ପକେଇ ପିଇଲି ମୁଁ ଗିଲାସେ ଗିଲାସେ, ଏମିତି ହେଇଗଲି ମୁଁ ପିଇକି ଆଉ ଦେହ ହାତ।
ସେ ଆକ୍ଚୁଆଲି ଏଇଭଳିଆ କପ୍ର କପ୍ କ୍ଷୀରର ହଳଦୀ ପକେଇକି ପିଇବା କଥା। ସେ ତାଙ୍କର ଏଇ ଯେଉଁ ଷ୍ଟିଲ୍ ଗ୍ଲାସ୍ ଏତେ ଏତେ ବଡ଼, ସେଇ ତାର ପିଇଲେ ବସିକି, ଆଉ ପୁଣି ଫୁଲ୍ କ୍ରିମ୍ କ୍ଷୀର। ଆଉ ହେଉଛି, ହଁ, ଆମେ ସବୁଦିନ ସକାଳୁ 5ଟାରୁ ଉଠି ପଡ଼ୁଛୁ। ମାମାଲି ସ୍କୁଲ ଯାଉଛି ବୋଲି 6ଟାରେ ଆମେ ଉଠି ପଡ଼ୁ, ଇଏ ବି ଉଠି ପଡ଼ନ୍ତି। ଉଠିକି ମାମାଲିକି ନେଇକି ସ୍କୁଲରେ ଛାଡ଼ୁ, ସେଇ ବାଟେ ମର୍ଣ୍ଣିଂ ୱାକ୍ ଯାଉ। ମୁଁ ବି ଦେଖେଇଛି ଆପଣମାନଙ୍କୁ, କହିଛି ବି। କିନ୍ତୁ କାଲି ଯାଇଥିଲୁ, ଆଜି କାଲି ସେ ଯାଇନଥିଲା, କିନ୍ତୁ ଆମେ ଯାଇଥିଲୁ ମର୍ଣ୍ଣିଂ ୱାକ୍ରେ। ଆଜି ମୋ ଆଣ୍ଠୁ ବଥା ହେଉଛି। ଆଣ୍ଠୁଟା କ'ଣ ପାଇଁ ବଥା ହେଉଛି କେଜାଣି। ମୁଁ କହିଲି ମୁଁ ଯିବି ନା, ଆଣ୍ଠୁ ଅଧିକା ବଥା ହେଇଗଲା ପ୍ରୋବ୍ଲେମ୍ ହେବ, ସେଥିପାଇଁ ଆଜି ଯାଇନାହିଁ। ତ ଉଠିଲୁ ଟିକେ ଲେଟ୍ରେ, 6ଟା 6:30ରେ ଉଠିଲି। ଉଠିକି ଚା ପିଉଛି, ପିଇ ସାରିଲା ପରେ ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇବି। ସେ ଖାଇ ଖୁଆଇକି ନେଇ ନୁଆଇକି ଯିବେ। ଛୁଟି ନେବନି ଆଉ କେବେ?
19 ଛୁଟି ନବ, ଆମ ରୋଡ଼ ଚାଲିଛି, ଅଳି ଫୋଡ଼ି ଚାଲିଛି।
ତମର କୋଉଦିନ କାମ ଚାଲିଛି? ସବୁବେଳେ କାମ ଚାଲିଛି ପ୍ରବଳ। କୋଉଦିନ କାମ ଚାଲିଛି କହୁନ?
ଘର କଥା ହେଇଛି, ଘରେ ରୋଷେଇ କରିକି ଭେଣ୍ଡି ଜାଗାରେ ବାଇଗଣ ରାନ୍ଧିବି ଆଜି।
ନ ରାନ୍ଧି ତମେ ଖୁସି ଖୁସି, ମୁଁ ନ ରାନ୍ଧିବି ତମେ ଜମା ରାଗିବନି।
ସେଠି ଯଦି କହୁଛନ୍ତି ଭେଣ୍ଡି ରାନ୍ଧିବା ପାଇଁ, ଭେଣ୍ଡି ରାନ୍ଧ।
ହଁ, ଆଉ କୁହନି ଆଉ।
ଘରେ ବସିକି ମାମୁତି ବହୁତ।
ଅଳସୁଆର ବାରବାଟୀ ଚାଷ।
ଓହୋ, ଅଳସୁଆ, ନିଜେ ଅଳସୁଆ, ମୁଁ ଅଳସୁଆ।
କୁହନ୍ତିନି ନା, ଅଳସୁଆର ବାରବାଟୀ ଚାଷ।
5ଟାରୁ ଉଠିକି 11ଟା ରାତିରେ ମୁଁ ଶୋଉଛି, ମୁଁ କହେ ଅଳସୁଆ। ମୋର ଏଲର୍ଜି ପାଇଁ ସକାଳୁ ସକାଳୁ ମୁହଁ ପୁରା ଫୁଲି ଯାଉଛି। ଥଣ୍ଡା ଛିଙ୍କ ହେଉଛି, ମୁହଁ ପୁରା ଫୁଲି ଯାଉଛି। ଧୀରେ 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 କମିବ। ଆଉ ଚାଲନ୍ତୁ, ଆମର ଚା ପିଇବା ସରିନି ତ, ତାଙ୍କର ସରିଲାଣି ଅଧେ, ମୋର ଟିକେ ସରିବ। ଆଉ ୟାଙ୍କୁ ଟାଇମ୍ ହେଉନି ବ୍ଲଗ୍ରେ ଆସିବା ପାଇଁ। ରାତିରେ ଆସୁଛନ୍ତି, ମୋବାଇଲ ଧରି ବଜାଉଛନ୍ତି ସେ ଖଟ ଉପରେ।
ଘରକୁ ଆସିଲା ବେଳକୁ ଟିଭି ଖୋଲା ହେଇଥିବ, ସେ ଫାଲତୁ ସିରିଏଲ ସବୁ ଝଗଡ଼ା। ସିଏକୁ 7ଟା 8 9, 2 ଘଣ୍ଟା କି 2.5 ଘଣ୍ଟା।
ଆଉ ରୋଷେଇ କିଏ କରୁଛି?
ସେଇ ଯେତେବେଳେ ଆସିକି ଏଠି ରୋଷେଇ ଖଟ ଖଟ କରିକି ଏଠି ଯାଇକି କ'ଣ ହେଉଛି, ଘରର ସମସ୍ୟା କ'ଣ, ପାଖ ପଡ଼ୋଶ ସମସ୍ୟା କ'ଣ, ସେ କଥା ନାହିଁ।
ମୁଁ କ'ଣ ରାତି ପଲିଟିକ୍ସ କରିବି ଯାଇକି? ପଲିଟିକ୍ସ ତ କରିବିନି ମୁଁ।
ଟିଭିର କାହିଁକି ଝଗଡ଼ା ଲାଗିଲେ କ'ଣ ହେଲା ଜାଣିଛନ୍ତି? ଫାଲତୁ ଜିନିଷ ସବୁ ମାନେ ଅନନେସେସରି।
ମୋ ଘର କାମ କରୁଛି। ତମେ ଯୋଉ କଥା କହୁନ ନା, କେହି ବିଶ୍ୱାସ କରିବେନି।
ଫିକ୍ଟିସିୟସ୍ କ୍ୟାରେକ୍ଟର।
ଶୁଣ।
ଫିକ୍ସନ୍ ପ୍ରୋବ୍ଲେମ୍ ସବୁ ଫିକ୍ସଡ।
ହଁ, କିଏ ନ ଜାଣିଛି?
ଜାଣିକି ବି।
ହଁ, ମୁଁ ଜାଣିନି କି?
ଏଠି କଡ଼େଇ ଭିତରେ ଖଡ଼ର ଖଡ଼ର, ପୁଣି ଯାଇକି ଏଠି କ'ଣ ହେଲା?
ଦେଖନ୍ତୁ, ଖରାବେଳେ ନାହିଁ ଯେଉଁ ମୋ କାମ, ମୋ ପିଲାଙ୍କ ଦାୟିତ୍ୱ ନେଉଛି, ଆଙ୍କ ଦାୟିତ୍ୱ ନେଉଛି, ମୋ ଘର ଚାଲିଛି ଠିକ୍, ଖାଇବା ପିଇବା ଟାଇମ୍ରେ ଛୁଆ ଖାଉଛନ୍ତି, ଛୁଆ ସ୍କୁଲ ଯାଉଛନ୍ତି ଟାଇମ୍ରେ, ଇଏ ଅଫିସ୍ ଟାଇମ୍ ଯାଉଛନ୍ତି, ମୋ ୟୁଟ୍ୟୁବ୍ କାମ ମୁଁ ଠିକ୍ ଚଲେଇଛି।
ସବୁ ठोक डालूंगा मैं, बता रहा हूँ, ठोक डालूंगा मैं।
ବାକି ମୁଁ ତାପରେ ଯଦି ମୁଁ ସବୁ କାମ କରିକି ଯଦି ମୁଁ ଟିଭି ଦେଖିଲି, ରୋଷେଇବାସ କରିକି ଦେଇ ଦେଉଛି, ସବୁ କାମ କରିଦେଉଛି, ପ୍ରୋବ୍ଲେମ୍ କେଉଁଠି? ମୁଁ କରିଯିବି ପଲିଟିକ୍ସ କରିବାକୁ।
ନା, ଟିଭିଟା ତମର ଖାଲି।
ହଁ, ଘରେ ଟିଭି।
ଆଚ୍ଛା, ଇଏ ଇଏ ଟିଭି ଦେଖିବେ, ତାପରେ ଝିଅ ଆସିକି ଫେରିଯିବ, ଲମ୍ବା ହେଇଯିବ ସୋଫା ଉପରେ, ତାର ହେଁ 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 ଯୋଉ ସିନଚାନ ଫିନଚାନ ଚାଲିଛି।
ହଗେ ମାରୁ।
ହଁ।
ହଗେ ମାରୁ।
କ'ଣ ସିନଚାନ ଚାଲିଛି ତାର, ସିଏ ତାର ସେଇଆ ଦେଖିବ ସେ।
ବୁବୁ କେବେ, ବୁବୁ ଆସିକି +2 ସେକେଣ୍ଡ ଇୟର୍ ପଡ଼ିଲାଣି। ଭାଇ ଭଉଣୀ ଦୁଇ ଜଣ ଯାକ କାର୍ଟୁନ୍ ଦେଖୁଛନ୍ତି। ମୁଁ ମାମଲି ତ ଦେଖୁଛି ଦେଖୁଛି, ବୁବୁ ଆସିକି ବୋଲେ +2 ସେକେଣ୍ଡ ଇୟର୍ ତାର ଏଇଟା, କିନ୍ତୁ ସିଏ ଆସିକି ସିଏ କାର୍ଟୁନ୍ ଦେଖୁଛି। ଦୁଇ ଜଣ ଭାଇ ଭଉଣୀ ବସିକି କାର୍ଟୁନ୍ ଦେଖିବେ।
ଆରେ, ସିଏ ଦେଖୁଥିବ ବୋଲି ସେ ବାଧ୍ୟ ଦେଖୁଥିବ।
ନା ନା ନା, ଇଏ ବା ଥିବନି, ସେ ଜିନିଷ ଚଲେଇ ଦେଖୁଥିବ।
କ'ଣ ସିଏ ସିନଚାନ?
ହଁ, ତମେ ଦେଖିନ, ମୁଁ ଭାବି ତୁ କ'ଣ ସିନଚାନ ଦେଖୁଛୁ, ମତେ ଦେଖେଇ ଦେବେନି। ସିଏ ନଥିବ, ଇଏ ଦେଖୁଥିବ ବସିକି।
ଆଚ୍ଛା, ମୋର ଟାଇମ୍ ସ୍ଲଟ୍ଟା କୋଉଠି ରହିଲା? ସକାଳୁ ଉଠିକି ଏ ଚା ପିଇକି ଅଫିସ୍ ଯିବ।
ତମର ସବୁ ଆଇପିଏଲ୍ ଚାଲିଛି ନା? ଆଇପିଏଲ୍ ଚାଲିଛି ତାଙ୍କର ଲାଇଭ୍, ତାଙ୍କର ଡବଲ ଡାଟା ହେଲା। ଏୟାରଟେଲରେ ଡାଟା ଅଛି ଫୁଲ୍, ଜିଓ ଅଫିସରେ ୱାଇଫାଇ ଲାଗିଛି, ଅଫିସରେ ଡାଟା ଖର୍ଚ୍ଚ ହେବାର ନାହିଁ। ତମର ଯେଉଁ 4 ଜିବି ଡାଟା ଦିନକୁ କରିବ କ'ଣ? ତମେ ବସିକି ଲାଇଭ୍ ଦେଖ।
ମୁଁ ଅଫିସରେ କାମ କରୁନି ଜମା, ସିଧା ଯାଇକି ଆଇପିଏଲ୍ ଲଗେଇ ଦେଇକି।
ଆରେ, ଦିନ କଥା କହୁନି ମୁଁ, ଡାଟା କଥା କହୁଛି। ଆଇପିଏଲ୍ ତମ ଡାଟାଟା ଯେଉଁ ଖର୍ଚ୍ଚ ହେଉନି ଅଫିସରେ, ତମ ଟୋଟାଲ୍ ଖର୍ଚ୍ଚ ନାହିଁ ଯାହା ରାତିରେ।
ଅଫିସରେ କ'ଣ ଡାଟା ୟୁଜ୍ କରିବି ମୁଁ? କ'ଣ ଦେଖିବି ଅଫିସରେ?
ସେଇଆ କିଛି ନାହିଁ। ଯଦି ବି ୟୁଜ୍ କର, ୱାଇଫାଇ ଅଛି ତମ ଡାଟା ଦରକାର ନାହିଁ।
କ'ଣ ଦେଖି ଅଫିସରେ ୟୁଟ୍ୟୁବ୍ ଖୋଲିବି ଅଫିସରେ ବସିକି?
ବୁଝିପାରୁନ ତମେ ତମ ଡାଟା
ବିଗ୍ ବସ୍ ହାଉସ୍ ଯେମିତି ନା, ସେମିତି କ୍ୟାମେରା ସାଇଡ଼୍ ଲାଗିଛି।
ତମର ଡାଟା ଖର୍ଚ୍ଚ ହଉନି ନା, ଯାହା ଘରେ ଖର୍ଚ୍ଚ। ତମେ ଟିଭି କାହିଁ ଦେଖିବ? ତମେ ଲାଇଭ୍ ଦେଖ ମୋବାଇଲରେ। ତମ 4 ଜିବି ଡାଟା ୟୁଜ୍ ହଉ ଦିନକୁ 4 ଜିବି।
ବିଗ୍ ବସ୍ ହାଉସ୍ରେ କମ୍ କ୍ୟାମେରା, ଆମ ଅଫିସରେ ଏଣ୍ଟ୍ରି ପଏଣ୍ଟ କତୁରୁ କେବିନ୍ ପର୍ଯ୍ୟନ୍ତ ସବୁଆଡ଼େ।
ଆଜିକାଲି ସବୁ ପ୍ରୋବ୍ଲେମ୍ ହେଉଛି ବହୁତ ସାରା।
କେବଳ ୱାସରୁମ୍ ଛାଡ଼ିକି, ଡାଇନିଂ ହଲ୍ ଛାଡ଼ିକି ବାକି ସବୁଆଡ଼େ କ୍ୟାମେରା। ୟୁଟ୍ୟୁବ୍ ଦେଖିକି ବସିକି।
କେତେ ସମୟ କଥା ହେଲାଣି? ଏ 7 ମିନିଟ୍ କଥା ହେଲାଣି। ଆଜି କଥା ବହୁତ ଦିନ ହେଲା ହେଇଥିଲେନି।
ଆମର ଦିଅ।
ହଉ ଚାଲନ୍ତୁ, ଇଲେକ୍ସନରେ ଠିଆ ହେବେ ନେକ୍ସଟ। Bye bye. ତ ଦେଖନ୍ତୁ, ସାର୍ ତାଙ୍କର ଗାଧେଇ ପାଧେଇ ଏଠି ଖାଇକି ରେଡ଼ି ହେଇଗଲେ। ଖାଉଛନ୍ତି ଖାଉଛନ୍ତି ରୁଟି, କ୍ଷୀର, ମିଠା ଯେଉଁ ଗାଁରୁ ଆସିଛି ସେ ମିଠା ବସିକି ସବୁଦିନ ସକାଳୁ ଗୋଟେ ଗୋଟେ ଖାଇକି କ୍ଷୀର ପିଇକି ଆରାମରେ ଯାଉଛନ୍ତି। ଆମର ବି ମୁଁ
ଟ୍ରାଫିକ୍ ବହୁତ, ପଲ୍ୟୁସନ୍।
ହଁ, ଟ୍ରାଫିକ୍ ତ ବହୁତ, ଆଉ କ'ଣ କରାଯିବ? ଏଇଟା ମାନେ ଅଫିସିଆଲି ଆୱାର ନା, ବହୁତ ଭିଡ଼ ହୁଏ। ଆଉ ଟିଭି ଚାଲିଛି ଦେଖନ୍ତୁ, ଯେଉଁ ଦିଲ୍ଲୀରେ ଜାହାଙ୍ଗୀରପୁରରେ ଯେଉଁ ଗଣ୍ଡଗୋଳ ହେଇଛି ସେଇ ବିଷୟରେ ଚାଲିଛି ନ୍ୟୁଜ୍। କ'ଣ ସେଥିରେ କହିବାର କ'ଣ? ଟିଭିରେ ଦେଉଛ, ମୁଁ କହିଦେଲି। ଆଉ ମୁଁ ଆଜି ବ୍ରେକଫାଷ୍ଟ ଲଞ୍ଚ ତାଙ୍କ ପାଇଁ ବନେଇଲି ବୁଟ ଡାଲି ଆଳୁ ତରକାରୀ ବନେଇ ଦେଇଛି। ମୁଁ ଭାବିଥିଲି ପୁରୀ କରିବି, କାହିଁକିନା ଇଏ ପସନ୍ଦ କରନ୍ତିନି। ତାଙ୍କୁ ଖାଲି ବୁଟ ଡାଲି ଆଳୁ ବୁଟ ଡାଲି ଆଳୁ ତରକାରୀ ରୁଟି ଦେଇଦେଲି। ସ୍ପ୍ରାଉଟ୍ ଦେବି ନା? ଆରେ, ପିଆଜ ଫିଆଜ କାଟି ଗୋଳେଇ ଦେଇଦେବି, ବସିକି ଖାଇବ। ଖାଇସାରିଲା ପରେ ଭଲ ଲାଗିବ।
ଆରେ କି 10 12।
ତାଙ୍କର ମେନ୍ କଥା ଯାହା ଦେବ ଅଧିକା ଦେବ କହୁଛନ୍ତି। ମୁଁ ଯଦି ସେଇ ଜିନିଷଟା ମୁଁ ଦେଲେ ନା ଜମା ଖାଇପାରନ୍ତିନି। ଅଫିସର ଷ୍ଟାଫ୍ ମାନେ ଅଛନ୍ତି, ସେ କହିବେ 10-12 ଜଣ ଅଛନ୍ତି, ଆମେ ତ ସେମାନେ ଯେଉଁ ତାଙ୍କ ମିଶିକି ଯେଉଁ ଖାଉଛନ୍ତି ସେମାନେ ସବୁ କାହାକୁ ହେବନି, ତୁମେ କାହିଁ ଏମିତିଆ ଜିନିଷ ଦେବ? ମୁଁ କିନ୍ତୁ ଥରେ ଦୁଇ ଥର ଦେଇ ଦେଇଥିଲି, ଆଉ ଅଛି।
ବାକି ବୁଟ ଡାଲି ଆଳୁ କରିଛି, ମାନେ ଏଇଥିପାଇଁ କରିଛି ଯେ ମାମାଲିର ବୁବୁର ପୁରୀ ଫେଭରାଇଟ୍। ଆଜି ତାଙ୍କ ପାଇଁ ବହୁତ ଦିନ ପରେ ପୁରୀ ଛାଣିଦେବି, କିନ୍ତୁ ଆଙ୍କ ପାଇଁ ରୁଟି କଲି। ସେ ରୁଟି ଏଇଠି ମୁଁ ପ୍ୟାକ୍ କରି ରଖିଛି, ଏଇଠି ଥଣ୍ଡା ହେଲେ ଟିକେ ପ୍ୟାକ୍ କରିଦେବି। ତରକାରୀ ରୁଟି ସେ ନେଇକି ଏବେ ଯିବେ। ତାପରେ ମୋର କାମ ଆରମ୍ଭ, କାହିଁକିନା ମୁଁ ୟୋଗା ଅଧଘଣ୍ଟେ କରୁଛି। ତ ସେ ଗଲା ପରେ ମୁଁ ୟୋଗା ଅଧଘଣ୍ଟେ କରିବି, ତାପରେ ସବୁ କାମ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ମୁଁ କାମ ସାରେ ଆପଣମାନଙ୍କ ସହିତ ଦେଖା କରିବି। ଆଉ ଇଏ ମୋର ଧନ ସମ୍ପତ୍ତି ଶୋଇଛନ୍ତି। ଆଉ ମାମାଲି ଦେହ ଭଲ ନାହିଁ ବୋଲି ଶୋଇଛି, ବୁବୁ ତାର ଲେଟ୍ରେ ଶୋଉଛି, ଯେମିତି ଏଜ୍ ୟୁଜୁଆଲ୍। ତ ଚାଲନ୍ତୁ, ମୁଁ କାମ ଫଟାଫଟ ସାରେ, ପରେ କଥା ହେବା। ତ ଦେଖନ୍ତୁ, ହଜବେଣ୍ଡ ତ ପଳେଇଲେ। ତାପରେ ଏଠି ମାମାଲି ବି ଉଠି ସାରିଲାଣି। ମୁଁ ତାକୁ କହିଲି, ତୁ ବ୍ରସ୍ ଫ୍ରସ୍ କର। ମୁଁ ଗାଧେଇ ନାହିଁ, କିନ୍ତୁ ମୁଁ ଏଇଟା ହେଉଛି ସକାଳର ସବୁଠୁ ବଡ଼ କାମ ମୋର ହେଲା ନା, ଏଇ ଯେଉଁ ବେଡ଼୍ ଫେଡ଼୍ ହେଉଛି ଝାଡ଼ିକି। ଆଜି ବେଡ଼ସିଟ୍ ଚେଞ୍ଜ କରିବାର ଥିଲା। ମୁଁ ଏବେ ଖରାଦିନ ଯେହେତୁ ମୁଁ ମାନେ ଗୋଟେ ୱିକ୍ ଭିତରେ ହିଁ ଚେଞ୍ଜ କରିଦେଉଛି, ପୁରା ଗୋଟେ ୱିକ୍ ଯାଉନି, ଗୋଟେ ୱିକ୍ ଭିତରେ ହିଁ ଚେଞ୍ଜ କରିଦେଉଛି। ତ ଏଠି ହଜବେଣ୍ଡଙ୍କର କଲ୍ ଆସିଯାଇଥିଲା ଟିକେ, ମୁଁ କଥା ହେଉଥିଲି। ତାପରେ ହେଉଛି ଝାଳ ଫାଳ, ଝାଳ ବୋହୁନି ଅବଶ୍ୟ, ଗରମ ଏତେ ଭିତରେ ବେଡ଼ରୁମ୍ରେ ଲାଗୁନି, କିନ୍ତୁ ଗୋଟେ ୱିକ୍ ଭିତରେ ହିଁ ଚେଞ୍ଜ କରିଦେଉଛି। ତ ଆଜି ଚେଞ୍ଜ କରୁଛି। ଆଉ କହନ୍ତି ଯେ ମୋ ବୋଉ ସବୁବେଳେ କୁହେ, ସକାଳୁ ଉଠିକି ବିଛଣାଟା ଯଦି ଆଗେ ଝାଡ଼ିଦେବ ତାହେଲେ ଲକ୍ଷ୍ମୀ, ମା ଲକ୍ଷ୍ମୀ, ଆମର ତ ସବୁ କଥାରେ ମା ଲକ୍ଷ୍ମୀଙ୍କର ଆସନ୍ତି। ତ ମାନେ ଲକ୍ଷ୍ମୀ ଛାଡ଼ିଯାଏ ଯଦି ବିଛଣା ନ ଝାଡ଼ିବ କି ନ ଉଠେଇବ ସକାଳୁ। କିନ୍ତୁ ସେଥିପାଇଁ ମୋର ମନରେ ସବୁବେଳେ ଥାଏ ଯେ ମୁଁ ସକାଳୁ ଉଠିକି, ମାନେ ଯଦି କି ଶୋଇଛନ୍ତି ତ ଅଲଗା କଥା, ଉଠିଲା ପରେ ସାଙ୍ଗେ ସାଙ୍ଗେ ବେଡ଼୍ଟାକୁ ମୁଁ ଝାଡ଼ିକି ଘର ଝାଡ଼ୁ କରିଦିଏ। ତାପରେ ପୋଛା ପୋଛା, ଏବେ ତ ଖରା ଦିନ, ମୁଁ ଯେମିତି କହିଲି ଧୂଳି ଫୁଳି ଡଷ୍ଟ ଫଷ୍ଟ ଉଡ଼ୁଛି, ତ ସବୁଦିନ ସକାଳୁ ହିଁ ମୁଁ ଝାଡ଼ୁ ପୋଛା କରିଦିଏ। ତାପରେ ଗାଧେଇ ଝାଡ଼ୁ କରିଦେବି। ଏବେ ଝାଡ଼ୁ କରିଦେଇକି ଗାଧେଇକି ଯିବି। ଗାଧେଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଗାଧେଇ ପାଧେଇ ସବୁ କାମ ସାରି ପଳେଇ ଆସିଲି। ଆଜି ଯେମିତି ମୁଁ କହିଥିଲି ସକାଳେ ଯେ ଆପଣମାନଙ୍କୁ କି ତାଙ୍କ ପାଇଁ, ଦୁଇ ଜଣ ପାଇଁ ପୁରୀ ବନେଇବି। ଆକ୍ଚୁଆଲି ବହୁତ ଦିନ ହେଲାଣି ମୁଁ ବନେଇ ନଥିଲି। ବାକି ହେଉଛି ଆଉ ବୁଟ ଆଳୁ ତରକାରୀ କରିଛି, ମାନେ ମୁଁ ହେଉଛି ତାକୁ ହେଉଛି ପୁରୀ ଛାଣିବି। ତ ସେଥିପାଇଁ ଆଉ କୁଡ଼ା ବାଲା ଆମର ନା ଗଭର୍ଣ୍ଣମେଣ୍ଟର କୁଡ଼ା କଚରା ଯେଉଁ, ଏଠି ତ କାହାର ନିଜ ଜାଗା ନାହିଁ ବାଡ଼ି, ଆମର ଯେମିତି ଓଡ଼ିଶାରେ ବାଡ଼ି ଘର ଅଛି, ଯେଉଁଠି ପାଇଲେ ସେଠି ଫିଙ୍ଗିଦେବା ବାହାରେ ନେଇକି, କିନ୍ତୁ ଏଠି ସେମିତି ନାହିଁ। ତ କୁଡ଼ା ବାଲା ଆସିଛି, କଚରା ବାଲା, ସେସବୁ ନେବା ପାଇଁ ଗାଡ଼ି ଆସୁଛି, ଗଭର୍ଣ୍ଣମେଣ୍ଟ ମାନେ ଗାଡ଼ି ପଠାଉଛି। ତ ସେଇଥିରେ ସମସ୍ତଙ୍କର କୁଡ଼ା କଚରା ନେଇକି ଯାଏ। ତ ଦିନେ ଛଡ଼ା ଦିନେ ଆସେ ନା ସବୁଦିନ ଆସେ ଏମିତି। ତ ସେ କୁଡ଼ା ମୁଁ କହୁଥିଲି ବୁବୁକୁ, ଗୋଟେ ଆମର ଗୋଟେ ଘଡ଼ି ଥିଲା, ସେଇଟା ଭାଙ୍ଗି ଯାଇଛି। ମୁଁ କହିଲି ସେଇଟା ନେଇଯା, ତୁ ଫିଙ୍ଗିଦେବୁ, କାଚ ଫାଚ ତାକୁ ଅଲଗା ଦେବୁ, କାହିଁକିନା ସବୁ ଜିନିଷ ସେ ନେବ। କିନ୍ତୁ ମୁଁ ଯେତେବେଳେ କାଚ ଫାଚ ଭାଙ୍ଗି ଯାଇଥାଏ କି ଜିନିଷ ଭାଙ୍ଗିଯାଏ, ମୁଁ ତାଙ୍କୁ କେୟାରଫୁଲି ଦିଏ। ତ ମୁଁ କହିଲି ନେଇ ତାକୁ ଦେବୁ, ମୁଁ ତାକୁ ହେଉଛି କହୁଥିଲି ସେ କଥା। ତାପରେ ଏପଟେ ହେଉଛି ମୁଁ ସବୁ ଗୋଲ ଗୋଲ କରିଦେଲି ପୁରୀ। ଏବେ ବେଲାବେଲି କରିବି, ତାପରେ ଛଣାଛଣି କରିବି, ତାପରେ ମୋ ପାଇଁ ସ୍ପ୍ରାଉଟ୍ ସାଲାଡ଼ ବନେଇବି, ସେଇଟା ଆପଣମାନଙ୍କୁ ପରେ ଦେଖେଇବି। ତ ଦେଖନ୍ତୁ, ଆଜି ଆମର ପୁରୀ ହେଉଛି ଦୁଇ ଭାଇ ଭଉଣୀଙ୍କ ପାଇଁ। ମୁଁ ତ ସ୍ପ୍ରାଉଟ୍ ଖାଇବି ଅଛି, ମୁଁ ତାକୁ ଚଟପଟା କରିକି ଟିକେ ଖାଇବି। ବାକି ଏଙ୍କ ଦୁଇ ଜଣଙ୍କ ପାଇଁ ପୁରୀ ହେଉଛି। ଆଉ ଏପଟେ ବୁଟ ଡାଲି ତରକାରୀ ମୁଁ କରିକି ସକାଳୁ ରଖିଦେଇଥିଲି, ସେଇଟା ଅଛି। ଆଉ ଦୁଇ ଜଣ ଏବେ ଉଠିକି ବ୍ରସ୍ କରିକି ଆସିଲେ, ମୁଁ ତାଙ୍କୁ ପୁରୀ ଛାଣିକି ଦେଉଛି, ସେ ଖାଇବେ। ତାପରେ ଆମର ଲଞ୍ଚରେ କ'ଣ ବନା ହେବ, ସେ ତ ଡେରି ଅଛି। ଏପଟେ ଏବେ ପୁରୀ। ତେଲଟା ଟିକେ ଭଲ କି ତାତିନି ତ ସେଥିପାଇଁ ଟିକେ କଲର୍ ହେଲାନି, ଧଳା ଧଳା ଦେଖାଯାଉଛି। ଏମିତି ଧଳା ଧଳା ପୁରୀ ମୋତେ ଭଲ ଲାଗେ। ଟିକେ କଲର୍ ହେଲେ, ମାନେ ଟିକେ ଯେମିତି ବ୍ରାଉନ୍ କଲର୍, ମାନେ ଗୋଲ୍ଡେନ୍ କଲର୍ ଭଳିଆ ଆସିବ, ସେଇଟା ହିଁ ବେଶୀ ଭଲ ଲାଗେ। ଚକଟିକି ଅଟାକୁ କିଛି ସମୟ ରଖିଦେଲେ ନା ସବୁ ପୁରୀ ଫୁଲିବ। ମୁଁ ଏଥିରେ କିଛି ବି ଦେଇନି, ଖାସ୍ତା ଦେଇଛି ନା କିଛି ଦେଇଛି, କେବଳ ପାଣି ଦେଇକି ଚକଟି ଦେଇଛି, ଭଲସେ ଫୁଲିବ। ଚଲେଇ ଦିଏ ଚିମିନିଟା, ତେଲ ବହୁତ ପୁରା ଏଠି ଚାରିଆଡ଼େ ତେଲ ଇଏ ଉପରେ। ତ ସେମାନଙ୍କ ପାଇଁ ପୁରୀ ଫୁରୀ ଛାଣିଦେଲି। ତାପରେ ମୋର ଏଇ ଯେଉଁ ସ୍ପ୍ରାଉଟ୍, ମୁଗ ସ୍ପ୍ରାଉଟ୍ ମୁଁ କରିଥିଲି, ସେଇଟା ଥିଲା, ମୁଁ ତ ଯେମିତି ଦେଖେଇଥିଲି ଆପଣମାନଙ୍କୁ, ସେଇଥିରୁ ଅଳ୍ପ ଟିକେ ନେବି। ତାପରେ ଏଠି ଦେଖନ୍ତୁ, ମୁଁ ଟମାଟୋ, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ, ଚାଟ୍ ମସଲା, ବ୍ଲାକ୍ ସଲ୍ଟ, ପକେଇବି। ଆଉ ବାଦାମ ମୁଁ ପକାଏ, ଭାଜିକି ଟିକେ ବାଦାମ ପକାଏ, ତେଲରେ ନୁହେଁ, ଖାଲି ନର୍ମାଲ୍ ଭାଜିକି ମୁଁ ପକାଏ। ବଟ୍ ବାଦାମଟା ମୋ ପାଖରେ ନାହିଁ, ମାନେ ଅଛି ଯେ ମୁଁ ଭାଜିନି। ମୁଁ କହିଲି ଥାଉ, ଆଜି ପକାଇବିନି କହିକି ସେମିତି ଖାଲି ପିଆଜ, ଟମାଟୋ, କଞ୍ଚା ଲଙ୍କା, ଲେମ୍ବୁ ପକାଇକି ତାକୁ ସ୍ପ୍ରାଉଟ୍ ସାଲାଡ଼ ବନେଇବି। ଆଉ ବହୁତ ଟେଷ୍ଟି ଲାଗେ ଆଉ ବହୁତ ହେଲ୍ଦି ବି। ଆପଣମାନେ ସକାଳୁ ବି ଏଇଟା ଖାଇପାରିବେ। ଆଉ ଭଲ ଯେଉଁମାନଙ୍କର ଗ୍ୟାସ୍ ଫ୍ୟାସ୍ ଡାଇଜେସନ୍ ପ୍ରୋବ୍ଲେମ୍ ଅଛି, ମୋର ହେଉଥିଲା, ତ ଏଇଟା ଖାଇଲା ପରେ ମୋର ଠିକ୍ଠାକ୍ ଅଛି। ଏସିଡ଼ିଟି, ଗ୍ୟାସ୍ ସବୁ କ୍ଲିୟର୍ ହେଇଯିବ, ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ମୁଁ ଏଠି ଫଟାଫଟ ବନେଇଦିଏ, ତାପରେ ଆପଣମାନଙ୍କୁ ଦେଖେଇବି। ଯିଏ ଖାଉଛୁ ଚାରିଟା ଆହୁରି ବଳିଛି, ଆଉ ଟିକେ ବଳିଛି। ଯିଏ ଖାଉଛ, ଯୋଉଟା ଖାଉଛ। ତାର ବୋଧେ ଚାରିଟା ପୁରୀ ହେଇଯିବ, ବାକି ତାର
ମୋର ତିନିଟା ଦରକାର, ମୋର ଦୁଇଟା ସରିଛି, ଦୁଇଟା ଦରକାର।
ଯେତେ ଖାଉଛ ଖାଅ, ଅଛି ପୁରୀ ଆହୁରି ଦୁଇଟା ଏକ୍ସଟ୍ରା ଅଛି, 10ଟା କରିଦେଇଛି। ଯିଏ ଯେତେ ଖାଉଛ ଖା, ଏଇଠି ଖା। ତ ଇଏ ଦେଖନ୍ତୁ, ଇଏ ଆଜିର ମୋର ବୁବୁର ମାମାଲିର ଇଏ ଦୁଇଟା, ମୋର ଇଏ। ମୁଁ ଏବେ ରେଗୁଲାର ପ୍ରାୟ ଦିନେ ଛଡ଼ା ଦିନେ, ନହେଲେ 2-3 ଦିନ ଥରେ ଏମିତି ମାନେ ଖାଉଛି ଏଇଟା ସ୍ପ୍ରାଉଟ୍। ଆଉ ଏଇ ଆଜିର ଆମର ବ୍ରେକଫାଷ୍ଟ, ତାଙ୍କ ଦୁଇ ଜଣଙ୍କର ଏଇଟା, ମୋର ସେଇଟା। ତ ଆସିଗଲି ଧରିକି ମୋର ବ୍ରେକଫାଷ୍ଟ ଖାଇବା ପାଇଁ। ଲେଟ୍ ବହୁତ ହେଇଗଲାଣି, କିନ୍ତୁ ଚଳିବ। ଆଉ କାମ ସବୁ ସାରିଲା ବେଳକୁ ଖରା ଦିନ ଭାରି ଚିଡ଼ଚିଡ଼ ଲାଗୁଛି। ଆକ୍ଚୁଆଲି ଶୀତ ଦିନରେ ଯେତେ ମଜା, ଶୀତ ଦିନ ବର୍ଷା ଦିନ ଯେତେ ଭଲରେ ନିଦ ହେବ, ସବୁ କିଛି ଠିକ୍ଠାକ୍ ହେବ। କେବଳ ଦିନଟା ଛୋଟ ହୁଏ, ବାକି ସବୁ ଠିକ୍ଠାକ୍। କିନ୍ତୁ ଖରା ଦିନରେ ଏତେ ଏତେ ବଡ଼ ଦିନ ହେଇକି ବି ବହୁତ ମାନେ ରାତିରେ ଠିକ୍ସେ ନିଦ ହେଉନି, ସେଥିପାଇଁ ଚିଡ଼ଚିଡ଼ା ଇରିଟେଟ୍ ଲାଗୁଛି। ତ ଛାଡ଼ନ୍ତୁ ସେ କଥା। ଏଇ ଖାଉଛି ଆଉ black tea, black coffee, tea ତ ନୁହେଁ, ବ୍ଲାକ୍ କଫି। ସେ ଜୋତା କ'ଣ ହେଲା କି? ସେ ଜୋତା କ'ଣ ହେଲା କି? ନୂଆଟା କେତେ ପିନ୍ଧୁଛୁ? ବେଶୀ ପିନ୍ଧେ। ଏଇ ମ୍ୟାଡ଼ାମ୍ ତାଙ୍କର ଏଇଠି ବସିକି ଖାଉଛନ୍ତି ଟିଭି ସାମ୍ନାରେ, ଆଉ ସିଏ ତାର ଶୋଇକି ଉଠିକି ଫେବିକ୍ୱିକ୍ ତାର କ'ଣ ସେଟ୍ କରୁଛି, ତା ଜୋତା ଲଗାଉଛି ଟିକେ। ଏଇ ଆମର କାମ ଏତିକି ହେଲା। ଆଉ ଚାଲନ୍ତୁ, ମୁଁ ଖାଇସାରେ ଗୋଟେ ଭଲ କଥା କହିବି ଆପଣମାନଙ୍କ ସହିତ। ଟେଷ୍ଟି, ହେଲ୍ଦି, ଚଟପଟା। ତ ଖିଆପିଆ ସରିଗଲା, ଆମର ସମସ୍ତଙ୍କ ବ୍ରେକଫାଷ୍ଟ ସରିଗଲା। ମୁଁ ଏବେ ଲଞ୍ଚ ବନେଇବି, କିନ୍ତୁ ତା ପୂର୍ବରୁ, ଲଞ୍ଚ ତ ବନେଇବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା ସେୟାର କରୁଛି। କାଲି ଯେଉଁ ଭିଡ଼ିଓଟା ମୋର ଯାଇଛି, ମୁଁ ଫାଷ୍ଟ ଯେଉଁ ଦେଖେଇଛି ଯେ ମୁଁ ସକାଳୁ ସକାଳୁ ମୋର ଯେମିତି ରେଗୁଲାର ମୁଁ ଯାହା ବି ମେକଅପ୍ ତ ନୁହେଁ, ରେଗୁଲାର ତ ସମସ୍ତେ ମଇଶ୍ଚରାଇଜର୍ ଟିକେ ଲଗାନ୍ତି, ସନସ୍କ୍ରିନ୍ ଲଗାନ୍ତି, ଯାହା ବି ମୁଁ ଟିକେ ଲଗେଇଥିଲି, ଯେଉଁ ଫାଷ୍ଟ ମୁଁ ଭିଡ଼ିଓ କାଲି ସେୟାର କରିଛି, ସେଇ ତାଙ୍କ ନାଁ ମୁଁ ନେବି, କାହିଁକିନା ସେ ବାରମ୍ବାର ମାନେ ଏମିତିଆ ଆସୁଛନ୍ତି, ସବୁବେଳେ ଆସୁଛନ୍ତି। ସେଇ ଗୋଟିଏ ଝିଅ, ସେ ଗୋଟେ ଝିଅ କି ଲେଡ଼ିଜ୍ କି କ'ଣ ସେ ମୁଁ ଜାଣିନି, ସେ ସନ୍ତୋଷିନୀ ମିଶ୍ର, ତାଙ୍କ ନାଁ ବି ମୁଁ ନେଉଛି, କାହିଁକିନା ଆଗ ଥରେ ବି ନେଇଥିଲି, ତାଙ୍କୁ କିଛି ଫରକ ପଡ଼ିଲାନି। ଆକ୍ଚୁଆଲି ସେ ଲେଖିଛନ୍ତି, ମାନେ ସେ ଯେବେ ହିନ୍ଦୀରେ ଲେଖୁଛନ୍ତି, ଓଡ଼ିଆ ଝିଅ ତମେ, ମୁଁ ତ ପୁରା ଓଡ଼ିଆରେ ଭିଡ଼ିଓ ବନାଉଛି, ତମେ ହିନ୍ଦୀରେ ଲେଖୁଛ, ହିନ୍ଦୀରେ ଲେଖୁଛନ୍ତି, ହିନ୍ଦୀ ବି ଭୁଲ ଲେଖୁଛନ୍ତି, ଆଉ ଇଂଲିଶ ଯାହା ଲେଖୁଛନ୍ତି ଇଂଲିଶର ସ୍ପେଲିଂ ସବୁ ଭୁଲ। ଠିକ୍ ଅଛି, ମୁଁ ତାଙ୍କୁ କହିବି ପ୍ରଥମେ ସ୍ପେଲିଂ ଶିଖ, ଇଂଲିଶରେ ଯଦି ଲେଖୁଛ ସ୍ପେଲିଂ ଶିଖ, ଆଉ ହିନ୍ଦୀରେ ଯଦି ଲେଖୁଛ ଠିକ୍ ଲେଖ, ନହେଲେ ଓଡ଼ିଆରେ ଲେଖ, ମୁଁ ଖୁସି ହେବି, କାହିଁକିନା ମୁଁ ଓଡ଼ିଆରେ ହିଁ ବ୍ଲଗ୍ ବନାଉଛି, ଓଡ଼ିଆରେ ହିଁ କହୁଛି, ସବୁ କରୁଛି, ତ ଓଡ଼ିଆରେ ହିଁ ଲେଖ। କାଲି ସେ କ'ଣ ମୁଁ ମେକଅପ୍ ଦେଖେଇଛି, ମୁଁ କିନ୍ତୁ କିଛି ମେକଅପ୍ ଦେଖେଇନି। ସିଏ ଆସିକି ଲେଖିଛନ୍ତି କ'ଣ ନା, ତମେ ଯେଉଁ ମେକଅପ୍ ହେଉଛ ସବୁ ବ୍ୟୁଟିସିଆନ୍ ସ୍ପେଲିଂ ବି ଭୁଲ ଲେଖିଛନ୍ତି, ସବୁ ବ୍ୟୁଟିସିଆନ୍ ସୋସାଇଟି କରିଦେବେ, ସୋସାଇଟି। ଠିକ୍ ଅଛି, ସେ ଇଂଲିଶରେ ସୁଇସାଇଡ଼୍ ସ୍ପେଲିଂ ତାଙ୍କୁ ଆସେନି, ତ ବ୍ୟୁଟିସିଆନ୍ ସ୍ପେଲିଂ ବି ଆସେନି। ତ ସେ ଲେଖିଛନ୍ତି ଯେ ତମେ ଯେମିତି ମେକଅପ୍ ନେଉନ ନା, ସବୁ ବ୍ୟୁଟିସିଆନ୍ ସୁସାଇଡ଼୍ କରିଦେବେ, ସୁସାଇଡ଼୍। ଠିକ୍ ଅଛି, ସେ ସୁସାଇଡ଼୍ କରନ୍ତୁ। ମୁଁ ଯଦି ମେକଅପ୍ ହେଉଛି କି କ'ଣ ହେଉଛି, ସମସ୍ତେ ମୋର ବହୁତ ଜଣ ସବସ୍କ୍ରାଇବର ଭ୍ୟୁଅର୍ ଅଛନ୍ତି, ମୋତେ ପଚାରନ୍ତି ଯଦି କି କ୍ରିମ୍ ଲଗାଉଛ, କ'ଣ ଲଗାଉଛ, କ'ଣ ନାହିଁ, ମୁଁ ସବୁ ଦେଖାଏ। ମୁଁ ତ କାଲି କିଛି ମେକଅପ୍ ଦେଖେଇନି। ମେକଅପ୍ ଭିଡ଼ିଓ ମୋ ଚ୍ୟାନେଲରେ ଗୋଟିଏ ଅଛି, 2 ବର୍ଷ ଭିତରେ ଗୋଟିଏ ମେକଅପ୍ ଭିଡ଼ିଓ ଅଛି, ଯେଉଁଟାକି ଭାଲେଣ୍ଟାଇନ୍ ପୂର୍ବରୁ ମୁଁ ନିଜେ କ୍ରିଏଟ୍ କରିଥିଲି, ନିଜେ ହିଁ କରିଥିଲି ସବୁ, ଆଉ ସମସ୍ତେ ପସନ୍ଦ ବି କରିଥିଲେ ସେଇଟାକୁ। କାରଣ ସମସ୍ତେ କହିଲେ ଫାଷ୍ଟ ଷ୍ଟେପ୍ରେ ଦିଦି ଭଲ ମେକଅପ୍ କରିଛ। ଫାଷ୍ଟ ଟାଇମ୍ ମୋର ସେଇଟା ମେକଅପ୍ ମୁଁ କରିଥିଲି, ଆଉ ପ୍ରୋସେସ୍ ୱାଇଜ୍ କରିଥିଲି, ଯାହା ଯେମିତି ଆସିଲା ମୁଁ କରିଥିଲି। ମୁଁ କହୁନି ମୁଁ ଭଲ କରିଛି ବୋଲି, କିନ୍ତୁ ଅନ୍ୟମାନେ ଯେଉଁ ଦେଖିଲେ, ମୋ ସବସ୍କ୍ରାଇବର ଭ୍ୟୁଅର୍ ମାନେ, ମୋ ଫ୍ୟାମିଲି ଯେଉଁ ଦେଖିଲେ, ସେମାନେ କହିଲେ ଦିଦି ଭଲ କରିଛ ଫାଷ୍ଟ ଇଏରେ। ମୁଁ ତ କାଲି ମେକଅପ୍ କିଛି ଦେଖେଇନି।
ନର୍ମାଲି ସବୁ ୟୁଟ୍ୟୁବର ବି ଦେଖାଉଛନ୍ତି ଯେ ଏମିତି ଟିକେ ସକାଳୁ ଆମେ ଡେଲି ବ୍ଲଗ୍ କରୁଛୁ, ମାନେ ସକାଳୁ ସନ୍ଧ୍ୟା ଯାଏଁ କ'ଣ କ'ଣ ବ୍ଲଗ୍ରେ ହେଲା ସବୁ ଦେଖାଉଛି ସବୁ। ମୁଁ କ'ଣ, ଯିଏ ଡେଲି ବ୍ଲଗ୍ କରୁଛନ୍ତି ସମସ୍ତେ ଦେଖାଉଛନ୍ତି। ଆଉ ତା ଆମର କାମ ସେଇଟା। ଆଉ ସେଇଟା ହେଉଛି ଏଇଟା କାମ, ମାନେ ମୁଁ କହୁଛି କ'ଣ, ମାନେ ଆମକୁ ସେଥିରୁ ମିଳୁଛି, ସେଥିପାଇଁ ଆମେ କରୁଛୁ। ଆଉ ତମରି ଭଳିଆ କେତେ ଜଣଙ୍କ ପାଇଁ ନା ଆମର ବେଶୀ ହିମ୍ମତ ଆହୁରି ବଢ଼ିଯାଉଛି। ତମେ ଯେଉଁ ଏମିତି କମେଣ୍ଟ ଦେଉଛ, ତମେ ଭାବୁଛ ଆମେ ହେଉଛି ମନ ଦୁଃଖ କରିବୁ କି ଇଏ କରିକି ୟୁଟ୍ୟୁବ୍ ଛାଡ଼ିଦେବୁ। ଜମା ନୁହେଁ, ସେ ପୁରା ଭୁଲ ଧାରଣା, ସେ ପୁରା ଭୁଲ ଧାରଣା ତମର। ତମେ ଭାବୁଛ ଏମିତି କମେଣ୍ଟ ଦେଲେ ୟୁଟ୍ୟୁବ୍ ବନ୍ଦ କରିଦେବେ କି ଛାଡ଼ିଦେବେ, କ'ଣ କରିବେ, ଆଉ ଭିଡ଼ିଓ ବନେଇବେନି। ତମରି ସବୁ ଏମିତିଆ କମେଣ୍ଟ ପାଇଁ ନା ଆମେମାନେ ସବୁ ଉପରକୁ ଯାଉଛୁ। ଠିକ୍ ଅଛି, ତମରି ଯେଉଁ ସବୁ କମେଣ୍ଟ ଦେଉନ, ବାଜେ ବାଜେ କମେଣ୍ଟ ଆସିକି ଦେଉଛ, ସେଥିପାଇଁ ଆମେ ଉପରକୁ ଯାଉଛୁ। ଆଉ ହିମ୍ମତ ବି ହେଉଛି ଅଧିକା ଅଧିକା ଭିଡ଼ିଓ ବନେଇବା ପାଇଁ। ଆଉ ଭଲ ସବସ୍କ୍ରାଇବର ଭଲ ମାନେ ଯେଉଁମାନେ ଅଛନ୍ତି ନା ମୋର, ସମସ୍ତେ ମୋର ଭଲ ଅଛନ୍ତି, କେହି ଗୋଟେ ନାହାନ୍ତି ଯେ ଖରାପ। କେବଳ ତମେ, ତମକୁ ମୁଁ ଏତେ ଥର ରିପ୍ଲାଏ ଦେଲି, ତମକୁ ଟିକେ ଖରାପ ବି ଲାଗୁନି, ବାରମ୍ବାର ଚାଲି ଆସିକି କରିଦେଉଛ। ଯେଉଁଦିନ ଫାଙ୍କା ପାଉଛ ବୋଧେ ସେଦିନ ଚାଲି ଆସୁଛ। ତମେ ଦେଖୁଛ କାହିଁକି? ତମକୁ କିଏ କହୁଛି ମୋର ଦେଖିବା ପାଇଁ? ମୁଁ ତ କହିନି ନା, କିଏ କହୁଛି ଦେଖିବା ପାଇଁ? ଠିକ୍ ଅଛି, ଯଦି ଲେଖୁଛ ଭଲରେ ଲେଖ। ଆଉ ମୋତେ କିଛି କୁହ ଯେ ଦିଦି ଏଇଠି ଭୁଲ ହେଲା କି ଦିଦି ହଉ ଯାହା ବି ହଉ, ତୁମର ଏଜ୍ କେତେ ମୁଁ ଜାଣିନି, ଯାହା ବି ହଉ, ତୁମେ ଏଠି ଭୁଲ କଲ, ସେଠି ଭୁଲ କଲ, ସଜେସନ୍ ଦିଅ। ସମସ୍ତଙ୍କ ସଜେସନ୍ ମୁଁ ନେଉଛି, କାହିଁକିନା ଯେତିକି ଯିଏ ଯାହା ଲେଖୁଛନ୍ତି ସମସ୍ତଙ୍କ ସଜେସନ୍ ନେଉଛି ମୁଁ, ଆଉ ନିଏ, ଆଉ ବ୍ଲଗ୍ରେ ମେନସନ୍ ବି କରେ କି ଏଇଆ ଏଇଆ ମୁଁ କରିଛି। କାଲି ମାମାଲିର ଦେହ ପାଇଁ ବହୁତ ଜଣ ମୋତେ ଲେଖିଥିଲେ, ଦିଦି ଗାର୍ଗଲିଂ କରା। ଆଉ ଜଣେ ସବସ୍କ୍ରାଇବର ମୋର ଲେଖିଥିଲେ, ମୁଁ ତାଙ୍କ ନାଁଟା ମନେ ପଡ଼ୁନି, ଆଉ ଦିଦି କ୍ଷୀରରେ ହଳଦୀ ଗୋଳେଇକି ଦିଅ, ଆଉ ଡାଲଚିନି ଗୁଣ୍ଡ ତାକୁ ବି ଦିଅ, ଯେମିତି ଗୋଳେଇକି ଡାଲଚିନି ଗୁଣ୍ଡ ଆଉ ମହୁ ତାକୁ ବି ମିକ୍ସ କରିକି ଦିଅ, ସେ ଭଲ ହେବ। ମୁଁ ସବୁ କଲି, ମୋ ମାମାଲି ଭଲ ହେଇଯାଇଛି, ଠାକୁରଙ୍କ ଦୟାରୁ ସେ ଭଲ ହେଇଯାଇଛି। ଟିକେ ଅଛି, ସେ ତ ରହିବ, ଏକା ଦିନେ ସବୁ ଯିବନି, ଆଉ ସେ ରହିବ, ସେ ଭଲ ହେଇଯାଇଛି। ମୁଁ ସମସ୍ତଙ୍କ ସଜେସନ୍କୁ ନେଉଛି। ଆଉ ମଣିଷ ସବୁ ଜାଣିନଥାଏ ସେ, ତେଣୁକରି ମୁଁ ଛୋଟ ବଡ଼ ଯିଏ ବି ଯାହା କୁହେ ନା, ଯେଉଁଟା ମୋତେ ମୁଁ ନିଏ ସଜେସନ୍। କିନ୍ତୁ ତୁମ ଭଳିଆ ଲୋକ ଆସିକି କହୁଛ ତୁମ ମେକଅପ୍ ଦେଖିକି ବ୍ୟୁଟିସିଆନ୍ ସୁଇସାଇଡ଼ କରିଦେବ, ସୁସାଇଡ଼ କରୁ, ସୁସାଇଡ଼। ତ ଚାଲନ୍ତୁ, ମୋତେ ରାଗ ମାରିଲା କାଲିଠୁ ଦେଖିକି ରାଗ ମାରିଲା। ସେ କମେଣ୍ଟ ଦେଖିକି ମୁଁ ଭାବିଲି ପରେ କେତେବେଳେ ତାକୁ କହିଦେବି। ଆଉ ତାଙ୍କୁ ବି ଟିକେ ଖରାପ ଲାଗୁନି, ମୁଁ ଏତେ ମୁଁ ତାଙ୍କୁ ରିପ୍ଲାଏ ଦେଉଛି, ମୁଁ ତାକୁ ପିନ୍ କରୁଛି, ସମସ୍ତେ ତାଙ୍କୁ ଯାଇ କମେଣ୍ଟରେ ସେଠି କହୁଛନ୍ତି କାହିଁକି ଏମିତି ଲେଖୁଛ, କ'ଣ ପାଇଁ ଲେଖୁଛ, ତଥାପି ତାଙ୍କର ଟିକେ ଖରାପ ବି ଲାଗୁନି ତାକୁ। ଠିକ୍ ଅଛି, ଛାଡ଼ନ୍ତୁ, ମୁଁ ମୁଡ଼୍ ଅଫ୍ କରିନି, କେବଳ ତାଙ୍କୁ ରିପ୍ଲାଏ ଦେବା ପାଇଁ ଆସିଥିଲି। ତାଙ୍କ ନାଁଟା ବି ମୁଁ ନେଇଗଲି, ସବୁବେଳେ ନେଉଛି, କାହିଁକିନା ତାଙ୍କୁ ଖରାପ ଲାଗୁ ଟିକେ, ସେ ନ ଦିଅନ୍ତୁ ଏମିତି କମେଣ୍ଟ, ମୋତେ କ'ଣ କାହାକୁ ବି ନ ଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଆଜି ରୋଷେଇବାସ କରିବି। ଆଜି ବୁଧବାର ଅଛି, ମାଛ ଫାଛ ହେବ ଯାବି ହେଲେ। ତ ଚାଲନ୍ତୁ, ଯାଉଛି, ପରେ କଥା ହେବା। Bye bye.